ତେଲରେ ମାତ୍ର ଗୋଟିଏ ଜିନିଷ ପକାଇ ଦିଅନ୍ତୁ, ଦେଖିବେ ଆପଣଙ୍କର କାମ ବହୁତ ସହଜ ହେଇଯିବ। ଯଦି ପୁରୁଣା ଦୀପ ଫୋପାଡ଼ି ଦେଉଛନ୍ତି, ତାହେଲେ ରହିଯାଆନ୍ତୁ, ଦେଖିନିଅ ଛୋଟ କାମଟେ, ଆପଣଙ୍କର ବହୁତ ପ୍ରକାର ସହଜ କାମ ହେଇଯିବ, ପଇସା ମଧ୍ୟ ବଞ୍ଚିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ବର୍ଷକ 12 ମାସ ଆମ ଘରେ ଆମକୁ ଏଇମାନେ ହଇରାଣ କରନ୍ତି। ମଶା, ମାଛି, ମୂଷା, ଝିଟିପିଟି, ଅସରପା ସମସ୍ତେ ହଇରାଣ କରନ୍ତି। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରିଥାଉ। ସକାଳେ ସନ୍ଧ୍ୟା ସବୁବେଳେ ଆମ ଘରେ ମଶା ପଶିକି ରୁହନ୍ତି ଏବଂ ମାଛି, ବିଭିନ୍ନ ପ୍ରକାର ଛୋଟ ଛୋଟ କୀଡ଼ା ରୁହନ୍ତି ଆଉ ଆମକୁ ହଇରାଣ କରନ୍ତି। ତାପରେ ଏଇସବୁ ଜିନିଷକୁ ଆମେ କେମିତି ଘରୁ ଭଗେଇବା? ବହୁତ ଜିନିଷ କିଣିକିରି ଆମେ ଯେତେବେଳେ ହଇରାଣ ହେଇଥାଉ, ସବୁବେଳେ ଘରୋଇ ଉପାୟ ଆମକୁ ବହୁତ ହେଲ୍ପ କରିଥାଏ। ତ ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓରେ। ଭିଡ଼ିଓରେ କୋଉଠି ଦେଖୁଛନ୍ତି ଆଖରେ ନାସର ଗୋଲ୍ଡେନ୍, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଅସରପା ଫସରପା ଯେତେବେଳେ ଆମ ଘରେ ଖାଇବା ଫାଇବାରେ ପଶନ୍ତି, ତାପରେ ଆମକୁ ରୋଗ ବେମାର ହୁଏ, ଝାଡ଼ା ବାନ୍ତି ହୁଏ, ଏଇସବୁ ବିଭିନ୍ନ ପ୍ରକାର ଅସୁବିଧା ହୁଏ। ସମସ୍ତଙ୍କ ଘରେ ହୁଏ, ଆପଣମାନଙ୍କ ଘରେ ବି ଏମିତି ଅସୁବିଧା ହେଉଛି। ସେଥିପାଇଁ କେମିକାଲ ୟୁଜ୍ କରିବା, ମଶା ଧୂପ ବତି, ସେଥିପାଇଁ ବହୁତ ହଇରାଣ। ତ ଚାଲନ୍ତୁ ଦେଖନ୍ତୁ, ଏଇ ଯେଉଁ ଜିନିଷଟି ମୁଁ ବନେଇଲି ଏଠି, ଏଇଟା ବନେଇବାଟା ସବୁଠୁ ଜରୁରୀ। ଏଇ ଜିନିଷଟା କେମିତି ବନାଯାଉଛି, ସେଇଟା ପ୍ରଥମେ ଦେଖିନିଅନ୍ତୁ, ତାପରେ ଆପଣଙ୍କୁ ପୁରା ଆଇଡ଼ିଆ ମିଳିଯିବ। ପ୍ରଥମେ ଆପଣ ଗୋଟେ ଗନ୍ଧ କର୍ପୂର ନେବେ, ଏମିତି ବଡ଼ ବଡ଼ ଗୋଳି କର୍ପୂର। ଏଗୁଡ଼ାକ ଆମେ ବିଭିନ୍ନ କାମରେ ବ୍ୟବହାର କରିଥାଉ। ଯେତେବେଳେ ଆମେ ତାକୁ ଟିକେ ଗୁଣ୍ଡ କରିନେବା, ଆଉ ବାସନ କୁସନ ବ୍ୟବହାର କରିବେନି, ଗୋଟେ ମୋଟା ପଲିଥିନ୍ ଭିତରେ ପୂରେଇକି ଟିକେ ଛେଚିଦେଲେ ଗୁଣ୍ଡ ହେଇଯିବ, କିନ୍ତୁ ଟିକେ ଖଣ୍ଡ ଖଣ୍ଡ ବି ତା ଭିତରେ ରହିବ। ଏଇଟା ପୁରା ଗୁଣ୍ଡ ହୁଏନି, କିନ୍ତୁ ଖଣ୍ଡ ଖଣ୍ଡ ଟିକେ ରଖିବା। ତାପରେ ଆଉ ଗୋଟେ ପ୍ଲାଷ୍ଟିକ ବାସନରେ ମୁଁ କାଢ଼ିଲି। ଯେକୌଣସି ବାସନ ବ୍ୟବହାର କରିବେ, ଖାଇବା ବାସନ ବ୍ୟବହାର କରିବେ ନାହିଁ। ତାପରେ ଏଥିରେ ଆମେ ପାଣି ଟିକେ ମିଶେଇବା, ଟ୍ୟାପ୍ ପାଣି ମିଶେଇବେ। ଦେଖନ୍ତୁ, ପାଣି ମିଶି ସାରିଲା ପରେ ଇଏ ମିଶୁନି, ପାଣିରେ ମିଶୁନି, ପାଣିରେ ପହଁରୁଛି। ଚାମଚ ପଛପଟେ ମୁଁ ଗୋଳଉଛି, ଏପଟେ ଗୋଳଉ ନାହିଁ, କାରଣ ଗନ୍ଧ କର୍ପୂରଟା ବହୁତ ହାର୍ଡ ସ୍ମେଲ୍, ସ୍ମେଲ୍ ଯାଏ ନାହିଁ। ତେଣୁକରି ଆମେ କୌଣସି ଖାଇବା ପଦାର୍ଥ ଏଥିରେ ୟୁଜ୍ କରିବା ନାହିଁ, ଖାଇବା ବାସନ ୟୁଜ୍ କରିବା ନାହିଁ। ତାପରେ ନେଇଯିବେ ଗୋଟେ ଡେଟଲ। ଡେଟଲରେ ଗୋଟେ ଠିପି ଡେଟଲ ପକେଇବେ। ଟିକେ ମୋର ସରିଯାଇଛି, ତେଣୁ ଗୋଟେ ଠିପି ନିହାତି ଭାବରେ ଆପଣ ଡେଟଲ ପକେଇବେ। ତାପରେ ଗୋଟେ ଚାମଚ ଭିନେଗାର ଏଥିରେ ନିହାତି ଭାବରେ ପକେଇବେ। ତ ପକେଇ ସାରିଲା ପରେ ତିନୋଟି ଜିନିଷକୁ ଆମେ ଯଦି ଭଲ ଭାବରେ ଗୋଳେଇକିରି ଆପଣ କିଛି କିଛି ସମୟ ରେଷ୍ଟ ଦେଇଦେବେ, ସେ ଜିନିଷଟି କ'ଣ ହେବ ନା ବତୁରି ଯିବ, ସେ ଗନ୍ଧ କର୍ପୂର ଗୁଳି ବତୁରି ଯିବ। ତାପରେ ସାଇଡ଼ରେ ରଖିବା। ତାପରେ ଆପଣମାନେ ଘରେ ଆମର ଦୀପାବଳି ସରିଲା ପରେ ବହୁତ ପ୍ରକାର ଦୀପ ଏଠି ସେଠି ପଡ଼ିକି ରହିଥାଏ, ତାକୁ ଏକାଠି ସଂଗ୍ରହ କରି ଗୋଟେ କୋଣରେ ରଖିନେବେ। ବହୁତ କାମ ଆମର ବ୍ୟବହାର ହେଇଯାଏ। ତୁଳା ବଡ଼ ବଡ଼ ଖଣ୍ଡ କରି ତୁଳା ନେବେ, ଏଇ ଦୀପ ଭିତରେ ପୂରେଇ ଦେବେ। ତୁଳା ନେବାର କାରଣ ହେଉଛି, ଦେଖନ୍ତୁ, ତୁଳା ହେଲେ ଗୋଟେ ଜାଗାରେ ସେ ଜିନିଷଟି ରହିବ। ତାପରେ ଏଇ ଯେଉଁ ପାଣିଟି ଆମେ ସଲ୍ୟୁସନଟି କଲେ, ଏଇ ସଲ୍ୟୁସନକୁ କ'ଣ କରିବେ? ଏଇ ତୁଳା ପାଣିରେ ଆପଣମାନେ ପକେଇବେ। ଦେଖନ୍ତୁ, ୟା ଭିତରେ ଏମିତି ପକେଇ ଦେଇକିରି ସବୁତକ ପୁରା ଫୁଲ୍ କରିଦେବେ, କାରଣ ତୁଳା ପାଣି ଟାଣି ନେବ, ପୁରା ଦୀପଟି ଫୁଲ ଫୁଲ ହେଇକି ରହିବ। ତା ଉପରେ ଖଣ୍ଡ ଖଣ୍ଡ କର୍ପୂରକୁ ରଖିଦେବେ। ୟାର ଏମିତି ଜବରଦସ୍ତ କାମ ଯାହା, ଆଉ ଏଥିରେ ଆପଣଙ୍କ କେତେ ପଇସା ଖର୍ଚ୍ଚ ହେଲା? ବିଲକୁଲ କହିଲେ ପଇସା ଖର୍ଚ୍ଚ ନ ହେଲା କହିଲେ ଚଳିବ। ଏକୁ ଆପଣ ବ୍ୟବହାର କରିବେ, କୋଣ କୋଣରେ ରଖିବେ, ଯେଉଁଠିକି ଅସରପା ଆପଣଙ୍କ ଘରେ ରହୁଛି, ଝିଟିପିଟି, ଏଇସବୁ ଗନ୍ଧ କର୍ପୂରକୁ ଅସରପା, ଝିଟିପିଟି, ମୂଷା ଏମାନେ ଭାରି ଘୃଣା କରନ୍ତି। ଏମାନେ ବାସ୍ନା ୟାଙ୍କୁ ପସନ୍ଦ ନୁହଁ, କିନ୍ତୁ ପିଲାଙ୍କଠୁ ଟିକେ ଲୁଚେଇକି ରଖିବେ। ଘରେ ଜନ୍ତୁ ଜୁନ୍ତା ଯଦି ରଖିଛନ୍ତି, ତାହେଲେ ଆପଣ ଧ୍ୟାନ ଟିକେ ରଖୁଥିବେ। ଆଉ ଯେଉଁ ରେଷ୍ଟ ପାଣିକୁ ଆପଣ କିଚେନ୍ ସିଙ୍କରେ ପକେଇବେ, ରାତି ବେଳା ପକେଇବେ। ତାପରେ ବାସନ କୁସନ ମଜା ସାରିଲା ପରେ ରାତିରେ ପକେଇ ଦେଇକିରି ଆଉ ପାଣି ଢାଳିବେନି, ଛାଡ଼ିଦେବେ। ଅସରପା ବି ଆସିବେ ନାହିଁ, ଛୋଟ ଛୋଟ ପୋକ ଆସିବେ ନାହିଁ। ତ ଚାଲନ୍ତୁ ବଢ଼ିବା ଆଉ ଗୋଟେ କାମରେ। ଦେଖନ୍ତୁ, ଆଉ ଗୋଟେ ଛୋଟ ଆମେ ବାଉଲ ନେବା। ତାପରେ ସେଥିରେ କ'ଣ କରିବେ? ସୋରିଷ ତେଲ ହିଁ ନେବେ। ସୋରିଷ ତେଲ ନେଲେ ଆଉ କିଛି ନେବେ ନାହିଁ। ତେଲରେ ଗୋଟିଏ ଜିନିଷ ଆପଣ ପକାନ୍ତୁ, ଆପଣଙ୍କର ଏଇସବୁ ସମସ୍ୟା ଦୂର ହେଇଯିବ। ତେଲଟାକୁ ଭଲକି କଡ଼ା ଗରମ ମୁଁ କରିଦେଇଛି, ଧୂଆଁ ବାହାରୁଛି ଦେଖନ୍ତୁ। ତାପରେ ଆମେ କ'ଣ କରିବା? ଏଥିରେ ଆମ ଘରେ ଯେଉଁ ଭଙ୍ଗା କ୍ୟାଣ୍ଡେଲ ସବୁ ପଡ଼ିକି ରହିଥାଏ, ଯେଉଁ ଅଧା ଜଳା କ୍ୟାଣ୍ଡେଲ ଥାଏ, ସେ କ୍ୟାଣ୍ଡେଲକୁ ଆପଣମାନେ କ'ଣ କରିବେ? ସେଥିରେ ପକେଇବେ। ଗରମ ତେଲରେ କ୍ୟାଣ୍ଡେଲ ପକେଇଲେ ସେ ମନକୁ ମେଲ୍ଟ ହେଇଯିବ, ଆଉ ମେଲ୍ଟ ହେଇଗଲା ପରେ ସେଥିରେ ସେ ବଢ଼ିଆ କି ମିଶିଯିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ତେଲ କେମିତି ଫଟଫଟ ହେଇକି ଫୁଟୁଛି ଦେଖନ୍ତୁ। ତାପରେ ଆପଣ କ'ଣ କରିବେ? ଯେଉଁ ଆମ ଭୀମସେନ କର୍ପୂର, ପୂଜା କର୍ପୂର ବହୁତ ବାସ୍ନା ହୁଏ, ସେ କର୍ପୂରକୁ ଗୁଣ୍ଡ କରି ଗୋଟେ ବଡ଼ ଖଣ୍ଡ କର୍ପୂର ସେଥିରେ ପକେଇ ନେବେ। ମୋ ପାଖରେ ଗୁଳା କର୍ପୂର ଥିଲା, ମୁଁ ତାକୁ ପକେଇ ନେଲି। ସେ କର୍ପୂର ମଧ୍ୟ ବଢ଼ିଆ କି ମେଲ୍ଟ ହେଇଯିବ ଗରମ ତେଲରେ। ତାପରେ ଆପଣଙ୍କ ଘରେ ଯଦି ଭିକ୍ସ ଥିବ, ତାହେଲେ ଭିକ୍ସ ମଧ୍ୟ ଗୋଟେ ଠୋପେ ଭିକ୍ସ, 2 ଠୋପା 3 ଠୋପା ଭିକ୍ସ ହାତରେ ନେଇକିରି ପକେଇବେ, ସେଇଟା ବଢ଼ିଆ ଜବରଦସ୍ତ କାମ କରେ। ମୋ ପାଖରେ ସରିଯାଇଛି। ତ ପକେଇ ସାରିଲା ପରେ ଗରମ ତେଲରେ ସବୁ ମେଲ୍ଟ ହେଇଯିବ। ତାପରେ ସେ ପୁରା ଚିମୁଟାରେ ସେ ଗରମ ତେଲ ଥିବ, ତେଲ ଗରମ ଥିବ, ଦୀପ ଭିତରେ କ'ଣ କରିବେ? ପୁରୁଣା ଦୀପ ନେବେ, ପୂଜା ଦୀପ ନୁହଁ, ପୁରୁଣା ଦୀପ, ଯେଉଁ ଜଳନ୍ତା ଦୀପ ଆମ ଘରେ ରୁହେ, ସେଇ ଦୀପରେ କ'ଣ କରିବେ? ପୁରା ଫୁଲ ଫୁଲ କରିନେବେ। ଦେଖନ୍ତୁ, ଦୀପାବଳି ପରେ ଯେଉଁ ଦୀପ ଆମର ଦୀପ ବଞ୍ଚିଯାଏ, ସେ ଦୀପକୁ ଆମେ ବିଭିନ୍ନ କାମରେ ବ୍ୟବହାର କରିଥାଉ। ଠାକୁର ପୂଜାକୁ ଛାଡ଼ିକି ଆଉ ସବୁ କାମରେ ବ୍ୟବହାର ହେଇପାରିଥାଏ। ତାପରେ ବତି ନେବେ, ବତିକୁ ତାପରେ ଠିଆ କରିବେ। କିଛି ବତି ଠିଆ ହେବନି, କାରଣ ତେଲଟା ଏଇନା ତେଲିଆ ହେଇକି ଅଛି, ମେଲ୍ଟ ହେଇନି, ମେଲ୍ଟ ଅଛି, ବସିନି, ତେଣୁକରି ଏଇଟା ଠିଆ ହେଇକି ରହିବନି ଏଇନା। ଆପଣଙ୍କ ପାଖରେ ଯଦି ଅଲଗା ଯେଉଁ ଆମର ଠିଆ ବତି ଅଛି, ଗୋଲ ବତି ଅଛି, ସେଇ ଗୋଲ ବତି ରଖିବେ, ନହେଲେ ବଳିତାକୁ ଡିଆସିଲି କାଠିରେ ମୋଡ଼ିକିରି ଏମିତି ଡିଆସିଲି କାଠି ଦୀପ ଉପରେ ଶୁଆଇ ଦେଲେ ସେ ତା ଭିତରେ ରହିଯିବ। ଏମିତି କରିକିରି ଆପଣ କ'ଣ କରିବେ? ତାକୁ ତିନିଟା ଯାକ ମୁଁ ପୁରେଇଲି।
ଆପଣଙ୍କୁ ଯେତେ ଅଧିକ ଦରକାର ଆପଣ ପୁରେଇବେ, ଆଉ ଯଦି ଅଧିକ କରିକି ରଖିଦେଉଛନ୍ତି, ଆପଣଙ୍କର ହିଁ ଫାଇଦା ହେବ। ଦେଖନ୍ତୁ, ଏଇ ଯେଉଁ ଘରୋଇ ଉପାୟ ସବୁବେଳେ ଆମକୁ ବହୁତ କାମ କରେ, ଆଉ ଏଥିରେ ନୋ ସାଇଡ୍ ଇଫେକ୍ଟ। ଆପଣ ପୁରା ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ କିଛି ଅସୁବିଧା ହେବନି। ଦେଖନ୍ତୁ, କେତେ ଭଲ ଭାବରେ ବସିଗଲା। ଆପଣ ଗୋଟେ ଜାଗାରେ ଷ୍ଟୋର କରି ରଖିଦେବେ। ପ୍ରତି ସନ୍ଧ୍ୟାବେଳେ କ'ଣ କରିବେ? ଦୀପ ଗୋଟିଏ ଲଗେଇବେ, ଲଗେଇକିରି ଘର ସାରା ବୁଲେଇବେ, ଗୋଟେ ଛୋଟ କୋଣ ଜାଗାରେ ରଖିଦେବେ। ଆପଣ ଯେଉଁ ସପୋଜ ଆପଣଙ୍କର ଲିଭିଂ ରୁମ୍ ଅଛି, ସେ କୋଣରେ ପକେଇ ରଖିଦେଲେ ଯେ ଦୀପଟା ଯେଉଁ ଜଳିବ, ଦୀପରୁ ଗୋଟେ ବଢ଼ିଆ ବାସ୍ନା ବାହାରିବ। ଯେମିତି ଆମେ ରୁମ୍ ଫ୍ରେଶନର ଲଗାଉଛେ, କ୍ୟାମ୍ପର ପକାଉଛେ, ସେଇଟା ବାସ୍ନା ବାହାରିବ। ଆଉ ମଶା ନା ଧୀରେ ଧୀରେ ଏ ବାସ୍ନାରେ ମଶା ମାଛି ନା ଧୀରେ ଧୀରେ କମିଯିବେ। ଆପଣ ରେଗୁଲାର କରିକି ଦେଖନ୍ତୁ, 2-3 ମାସ ପରେ ଦେଖି ଆପଣଙ୍କ ଘରୁ ମଶା ମାଛି ଏଗୁଡ଼ା କମି କମି ଯାଉଛନ୍ତି। ଯଦି ଝରକା ପାଖରେ ଥୋଇଦେଲେ, ଦୁଆର ମୁହଁରେ ଟିକେ ଥୋଇଦେଲେ, ସେ ବାସ୍ନାଟା ସେମାନଙ୍କୁ ବିଲକୁଲ ପସନ୍ଦ ହେବନି। ଛୋଟ ଛୋଟ ଯେତେ ଛୋଟ ପୋକ ହେଇଥାନ୍ତୁ, ଶୀତ ଦିନ ଅଲଗା ଅଲଗା ପୋକ ବି ଉଡ଼ନ୍ତି, କାନ୍ଥରେ ଲାଗିଯାଆନ୍ତି, ବଢ଼ିଆ କାମ ଦେବ। କିନ୍ତୁ ରେଗୁଲାର କରିବେ, ଠିକ୍ ଅଛି? ତ କେମିତି ଲାଗିଲା ଆଇଡ଼ିଆ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖାବା କାଲି ଭିଡ଼ିଓରେ। ଜୟ ଜଗନ୍ନାଥ।